ସାଙ୍ଗମାନେ, ଯଦି ଏଇଭଳିଆ ଗାଢ଼ା ନାଲି ବନମାଳୀପୁର ଖାସି ହେଇଥିବ, ତ ଆପଣ ଆଉ ୟାକୁ ଖାଇବେନି। ୟାକୁ ଥୋଇଦେବେ ସାଇଡ଼୍ରେ, ଶୁଖିଲା ଭାତରେ ଅଲଗା ସବୁ ଜିନିଷ ଖାଇଦେବେ, ଆକୁ ରଖିଦେବେ। ଆକୁ ପୁଣି ରଖିକି ପୁଣି ଥୋଇଦେବେ, ରାତିକି ଖାଇବେ ପୁଣି। କାରଣ ଦ୍ୱିପହରେ ଖାଇଦେଲେ ସରିଯିବ ନା। ଆଉ କ'ଣ ବନମାଳୀପୁର ଖାସି ଆସିବ? ଆଉ ପୁଣି ଖାସି ଆଇଲା ବେଳକୁ ଗୋଟେ ସପ୍ତାହ, ବୁଝିଲେ ନାଇଁ? ଖାସି ପିସ୍ ଗୁଡ଼ା ଦେଖାଉଛି ଆପଣ ଦେଖନ୍ତୁ ତ। ପୁରା ହେଭି ମାଲଟା ହେଇଛି। ଆଉ ରୋଷେଇଟା ବି ଦେଇ କରିଛି, ଜାଣିଥିବେ କେମିତି ହେଇଥିବ। ଆଉ ଡେରି କରିବେନି, ହାଲକେଇ ଟିକେ ଡାଲି ଗୋଳେଇକି